ଟ୍ରମ୍ପ କଲେ ସାଇନ୍ ଆଉ ଲଗାଇଲେ ମୋହର। ଆଇନ ହେଲା ୱାନ ବିଗ୍ ବ୍ୟୁଟିଫୁଲ ବିଲ୍। ଏବେ କମିବ ଟ୍ୟାକ୍ସ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ୱାନ ବିଗ୍ ବ୍ୟୁଟିଫୁଲ ବିଲ୍ ଉପରେ ହସ୍ତାକ୍ଷର କରିଛନ୍ତି। ଏବେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ବିଲ୍ ଟ୍ୟାକ୍ସ କମ୍ ସହ ଖର୍ଚ୍ଚ କମ୍ କରିବା ସହିତ ଜଡ଼ିତ। ଗୋଟିଏ ଦିନ ପୂର୍ବରୁ ରିପବ୍ଲିକ ପାର୍ଟି ସାହାଯ୍ୟରେ ସଂସଦରେ ପାସ୍ ହୋଇଥିଲା ବିଲ୍। ଏବେ ଟ୍ରମ୍ପଙ୍କ ସାଇନ୍ ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍। ତେବେ ଏହାକୁ ଟ୍ରମ୍ପଙ୍କର ଏକ ବଡ଼ ସଫଳତା ବୋଲି କୁହାଯାଉଛି, ଆଉ ସମସ୍ତେ ଏହାକୁ ନେଇ ବେଶ୍ ଖୁସି ହୋଇଛନ୍ତି। ବିଲ୍ରେ ସାଇନ୍ କରିବା ସମୟରେ ଟ୍ରମ୍ପ କହିଛନ୍ତି, ମୁଁ କେବେ ଲୋକଙ୍କୁ ଆମ ଦେଶରେ ଏତେ ଖୁସି ଦେଖିନଥିଲି, କାରଣ ଏହି ବିଲ୍ରେ ଅନେକ ଲୋକଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି, ଯେପରି ସେନା, ସାଧାରଣ ନାଗରିକ ଏବଂ ସବୁ ପ୍ରକାର ଚାକିରିକୁ ଫୋକସ୍ କରାଯିବ। ଏହି ବିଲ୍ ଆମେରିକା ଇତିହାସରେ ସବୁଠୁ ବଡ଼ ଟ୍ୟାକ୍ସ ଛାଡ଼ ବିଲ୍। ସବୁଠୁ ବଡ଼ ଖର୍ଚ୍ଚ କମିବ ଏବଂ ସୀମା ସୁରକ୍ଷା ନିବେଶ ସାମିଲ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।